ଗୁଡ୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ତ ଆଜି ହେଇଗଲାଣି, ଆଜି କ'ଣ ହେଲା? ଆଜି ଗୋଟେ କ'ଣ ମାଘ ମାସ ସପ୍ତମୀ ଆଜି, ସେଥିପାଇଁ ସକାଳୁ ମୁଁ ପୁରା ମୁଣ୍ଡ ଧୋଇ ଗାଧୋଇ ପକେଇଛି। ଆହୁରି ବ୍ରାହ୍ମଣ ଆସିଥିଲେ, ଛଞ୍ଚା ଦାନ କରିଦେଇଛି, ସରିଯାଇଛି। ଆଜି ହେଉଛି ଗୁରୁବାର ଚାଉଳ। ଗୁରୁବାର ଚାଉଳ ଆଜି ଫାଷ୍ଟ ଅନୁକୂଳ କରି ଖାଆନ୍ତି, ସେଇଟା ହେଉଛି। ସେଥିପାଇଁ ଧାନଟା ବାହାର କରିଛି, ତାକୁ କୁଟିକିରି ଚାଉଳ ବାହାର କରିବି, କ୍ଷୀରି ହେବ ସେଇଥିରେ। ଏବେ କ୍ଷୀରି ବନେଇବି। ଆଉ ଟାଇମ୍ ହେଇଗଲାଣି, ସ୍କୁଲକୁ ଯିବେ ତ, ସେଥିପାଇଁ ଆଳୁ ଫୁଲକୋବି କାଟିଛି, ତରକାରୀ କରିବି। ସେତିକି ଛାଣିଦେଲିଣି, ସେତିକି ଛାଣିବି, ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବ୍ଲଗ୍ଟା ଷ୍ଟାର୍ଟ କରିବା। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କହିଥିଲି ମୁଁ ଆପଣଙ୍କୁ ସବୁଦିନ କହୁଛି, ପାଶରୁ ଯିବେନି, ଭୁଲି ଯିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟା। ମୋ ତରକାରୀ, କୋବି ତରକାରୀଟା ଟିକେ ଦେଖନ୍ତୁ କେମିତି ହେଇଛି। ହେଇନି ଆହୁରି, ବନେଇବି ଏବେ, ଛଣା ଚାଲିଛି। ତ ଦେଖୁଥିବେ, ବିକି ଚା ବସେଇ ଦେଲାଣି ଏବେ ସକାଳୁ। ମାମା ଚା ପିଇନି ବୋଲି କହିଲା, ମୁଁ ବସେଇ ଦେଇଥା ତୋ ପାଇଁ ବୋଲି କହିଲା। କେତେ ଭଲ ପିଲାଟା। ଆଉ ଏପଟେ କୋବି ଆଳୁ ମୋର ଛଣା ଚାଲିଛି, ଟିକେ ଅଳ୍ପ ଭାଜିକିରି କାଢ଼ିଦେବି। ଓହୋ, ତେଲ ଗୋଟେ ଫୁଟି ପଡ଼ିଲା ମୋ ମୁହଁ ଉପରେ। ଏଇଠି ଏମିତି ଭାଜିଦେଲେଣି ପୁରା ଲାଲ ଲାଲ। ଟିକେ ଅଳ୍ପ ଅଳ୍ପ ଭାଜିଦେଲେ ମସଲା ଟିକେ ଦେଇ କଷିଦେବି, ଆଉ କ'ଣ ଆଉ। ଏପଟେ ଚା ପଡ଼ିବ, ଚା ପତି ପଡ଼ିବ ଅଳ୍ପ ଅଳ୍ପ, ବେଶୀ ପକାନି। ହଁ, ବେଶୀ ହେଇଯିବ, ପିତା ହେଇଯିବ। କ୍ଷୀର ଦେଖିକି ପକେଇଲା, ମନ ଇଚ୍ଛା ଖାଲି ଚା ଗୁଣ୍ଡ ଢାଳି ଲାଗିଛି, ଖାଲି କିଛି ଆସୁନି। ସବୁ ମୁଁ କରିଦେବି, ମୁଁ କରିଦେବି। ମୁଁ କହିଲି, ମୋତେ ଟାଇମ୍ ନାହିଁ ଚା କରିବା ପାଇଁ ଏବେ, ଏଇଟା କରି ସେଟା କରି। ସକାଳୁ ଚା ଥିଲା ଅଳ୍ପ ଟିକେ କ୍ଷୀର, ଏମାନେ ପିଲାମାନେ ପିଇଦେଲେ କ୍ଷୀର ଟିକେ। କହିଲା, ମୁଁ ତୋ ପାଇଁ ଅମୁଲରେ ବନେଇଦେବି ମାମା। Thank you Vicky. ମୋ ପିଲା ଥିଲେ ଟେନସନ୍ ନାହିଁ ମୋତେ। ତ ଏଠି ଦେଖୁଥିବେ, ତରକାରୀଟା ପୁରା ସିଝିଗଲାଣି। ଅଦା ରସୁଣ ଅଳ୍ପ ଦେଇକିରି କରିଦେଇଛି ତରକାରୀଟା। ଆଉ ହେଇଗଲାଣି ପୁରା ତରକାରୀଟା, ବନ୍ଦ କରିଦେବା ଏଥର। ମୋ ପିଲା ଥିଲେ ମୋତେ କିଛି ଟେନସନ୍ ନାହିଁ। ଏ ସବୁ କାମରେ ମୋତେ ସାହାଯ୍ୟ କରିଦେବ, ମାମା ଖାଇନି ବୋଲି ପଚାରିବ, ଚା ପିଇନ ବୋଲି ପଚାରିବ, ସବୁ କରିଦେବ ମୋ ପିଲା। କୁଟୁଗଲେ ଛେଚୁଗଲେ। ତ ଦେଖୁଥିବେ, ଗୁରୁବାର ଧାନ କୁଟା ଚାଲିଛି ମୋର। ଧାନ ବେଣୀଟା ଥିଲା ତ ଆକୁ ଏବେ କୁଟିକିରି ଚାଉଳ ବନେଇବି। ଦି ପାହାର ପକେଇଦେଲେ ତାହେଲେ ହେଇଯିବ। କାଟିଦେବି, ତାପରେ ଗ୍ରାଇଣ୍ଡର କରିଦେବି। ଯେତିକି ହେଲା ହେଲା। ଏଇଟା କେତେ ଓଜନ ହେବ ଦେଖିବନି। ତାପରେ ଏଇଟା। ତ ସାଙ୍ଗମାନେ ଦେଖୁଥିବେ, ଏଇଟା ଚାଲିଛି ଏବେ କ୍ଷୀରି। କି କ୍ଷୀରି କାହିଁ ଗେସ୍ କରିବେ କିଏ? ଏଇଟା ହେଉଛି ଆମର ଗୁରୁବାର ଚାଉଳ କ୍ଷୀରି। ହେଇଗଲାଣି, ବନ୍ଦ କରିଦେଲି। ଚାଉଳଟା ଆଉ ସିଝିବନି, ହେଇଗଲାଣି। ଟିକେ ରହିଗଲେ ଶୁଖିଲା ହେଇଯିବ। ତ ସାଙ୍ଗମାନେ ଦେଖୁଥିବେ, ଏଇଟା ପାର୍ସଲ ଯେଉଁ ଆଣିଥିଲି ମୁଁ, କ'ଣ ଜିନିଷଟା ଅଛି ଚାଲନ୍ତୁ ଦେଖିବା। ସେତେବେଳେ ଅଣା ହେଇ ଥୁଆ ହେଇଛି। ଏଇଟା କି ଦରକାର ନାହିଁ କାଗଜ। ଖାଇଲି ଟିକେ ଫୁଟେଇବା। କ'ଣ ଆସିଛି ଏଇଟା? କାହିଁ ଡ୍ରେସ୍ ପିସ୍ଟା ଅର୍ଡ଼ର କରିଥିଲି ଲୋ। ଏବେ ହେତୁ ପଡ଼ିଲା ମୋର। କ'ଣ କ'ଣ କରିଥାଉଛି, ହେତୁ ନଥାଉଛି।
ବଢ଼ିଆଟା।
ଏଇଟା ହ୍ୱାଇଟ୍ ପ୍ୟାଣ୍ଟଟା ଏଇଟା। କ'ଣ ଟିକେ ଲାଗିଛି ଲେସ୍। ଚିରା ଫଟା କୋଉଠି ଅଛି ନା ଦେଖିବା ଅଛି ଆଗ। କପଡ଼ା ସ୍ମୁଥ୍ ଅଛି। ଏଇଟା କୁର୍ତ୍ତି ଆଉ।
ବାନ୍ଧନୀ ପ୍ରିଣ୍ଟ।
ବାନ୍ଧନୀ କୁର୍ତ୍ତି ଏଇଟା।
ହେଇଯିବ।
ଭଲ ଅଛି।
ବଢ଼ିଆ ଅଛି, ହେଇଯିବ ବି।
ଡବଲ୍ ଏକ୍ସେଲ୍ଟା ତ କରିଥିଲି। ଆଉ ପିନ୍ଧିକି ମାପେ ଆଉ ଟିକେ ଯାଉ, ପିନ୍ଧିକିରି ମାପିକି ଦେଖାଉଛି ଆପଣମାନଙ୍କୁ କେମିତି ଦିଶୁଛି। ତ ସାଙ୍ଗମାନେ, ତ ଗୁରୁବାର ଚାଉଳ ସେ ଧାନ ସବୁ କୁଟିଲି, ସଫା କଲି ତାକୁ। ତାପରେ କ୍ଷୀରି ବସେଇଲି, ସେ ଘର ସବୁ ଧୁଆଧୁଇ କଲି, କୁଲା ସେ ଛାଞ୍ଚୁଣି ଯେଉଁ ଯାହା ଥିଲା ସେ ତାକୁ ଧୁଆଧୁଇ କଲି, ଘର ବି ପୁରା ସଫା କଲି। ପୁରା 12ଟା ହେଇଗଲା ମୋର। 10ଟା 10:30 ଲାଗିଲି କାମରେ ଯେ 12ଟା ହେଇଗଲା। ଆଉ ଯାହା ଥିଲା ଗୁରୁବାର ଚାଉଳ ସବୁ, ଆଉ ଅଳ୍ପ ଗୁରୁବାର ଚାଉଳ ଭିତରେ ତ ଅଛି ପୁରା କେତେ ଗୁଡ଼ିଏ ଚାଉଳ, ଅଳ୍ପ ଚାଉଳ ଆଉ ବିରି ବି ଯାହା ବସା ହେଇଥିଲା ଠାକୁରଙ୍କ ପାଖରେ, ବିରି ଚାଉଳ ବତୁରେଇ ଦେଇଛି। ସକାଳେ ଇଡ଼ଲି କରିଦେବି ଟିକେ ଭାବୁଛି। ଆଉ ଏବେ କ୍ଷୀରି କରିଦେଲି ଆଜି। ଆଜି ତ ଭଲ ଦିନଟା, ସେଥିପାଇଁ କ୍ଷୀରି ଟିକେ କରି ଖାଇଦେବୁ, ତାପରେ ପିଠା କରିବୁ। ଏବେ ବତୁରେଇଲି ନା, ରାତିକି ତାକୁ ବାଟିକିରି ଗୋଳା ଗୋଳି କରି ରଖିଦେଲେ ସକାଳୁ ଚଣା ତରକାରୀ ଇଡ଼ଲି ହେବ, ଜଳଖିଆରେ ଟିକେ ବନିବ। ଏମିତି ସବୁ କାମ ସରିଲା, ଗୋଟେ ହେଇଗଲାଣି ପୁରା ଏବେ। ଆଉ ତ ସବୁ ଖିଆ ପିଆ ଆଉ କ'ଣ ଆଉ, ବିକି ତ ପଳେଇବ ଭୋଜି ଖାଇ, ବିକିର ବବୁଲର ପଳେଇବ ଭୋଜି ଖାଇ। ହାତ ମାନ ତୁ ପୂଜାରେ ଯା, ସେ ଯାକ ଏପଟ ସେପଟ କରି ଫିଙ୍ଗା ଫୋପଡ଼ା କରୁ। ମୁଁ ଦେବି ପ୍ଲେଟ୍ରେ, ବସିକି ଖାଉଛି। ଗୁରୁବାର ଚାଉଳ କାଢ଼ିଲା ବାହାର କଲା ମୋତେ ହାତ ଧୋଇବାର ଅଛି, ରଖିବାର ଅଛି, ହାତ ଧୋଇବାର ଅଛି, ହାତ ପଟେ ଅଲଗା ଧୋଇବାର ଅଛି, ସବୁଥିରେ ମିଶେଇ ଦେବ ସବୁ। ତ ସେ କାମ ସବୁ ସରିଲା। ଆଉ ଟିକେ ରେଷ୍ଟ ବି ନେଇନି ଆଜି ଜମା, ହେଲେ ହାଲିଆ ଲାଗିଲାଣି କେତେ ଜୋରସେ। ଗୋଟେ ପରେ ଗୋଟେ କାମ ଚାଲିଛି। ଗୋଟେ ହେଇଗଲାଣି, ଯାଉଛି ଖାଇବାକୁ ଦେବି ତା ଶାଶୁଙ୍କୁ, ମୁଁ ବି ଖାଇ। ଫୁଲକୋବି ତରକାରୀ ଭାତ ହେଇଯାଇଛି। କ'ଣ କହିଲୁ? भूख लगी है, खाना दो। खाना नहीं, खाना नहीं, क्या खाएगा तू?
କ୍ଷୀରି।
କ୍ଷୀରି ଖାଇବ। କ୍ଷୀରି ଖାଇବ। ପିଲା ଟିକେ ରେଡ଼ି ହେଲାଣି ବସିବା ପାଇଁ। ତାକୁ ଟିକେ କ୍ଷୀରି ଟିକେ ଦେଇଦି, କେମିତି ଟେଷ୍ଟ କରିବ ମୋତେ ଟିକେ କହିବ କେମିତି ହେଇଛି। ତ ବିକି ଟେଷ୍ଟ କରିବ କ୍ଷୀରିଟା। ଗରମ ଅଛି ପୁରା, ତାତୁଛି।
ଖାଇପାରିବିନି, ଏତେ ଗରମ।
ଏ ଫିଙ୍ଗିରା, ଫିଙ୍ଗିଦବ ପିଲାଟା। ପିଲାଟା ଭଲ ନାହିଁ ନା, ଟିକେ ତାତଲା ଖାଇପାରୁନି। ମୁଁ ଖାଇବି।
ଧାନ ଚୋପା ଯାହା ଆସୁଛି ନା କ'ଣ?
ଧାନ
ଖାଇଦେଇଥିଲୁ ପରା।
ଧାନ ଚୋପା ନାହିଁ, ଧାନ ବେଣୀଟା କୁଟିଲି ନା, ଧାନ ବେଣୀଟା ଓଦା ଥାଉଛି ଟିକେ। ସେ ଓଦା ଧାନଟା ଗହମଳା, ଗହମଳା କହୁଛି, ଓଦା ଧାନଟା ବେଣୀଟା ରହିଯାଉଛି ଜରିରେ ବାନ୍ଧି ବାନ୍ଧିକି, ସେ ଥଣ୍ଡା ହେଲା ଥାଉଛି। ତାକୁ ଯଦି କୁଟିଲା ପରେ ଗୋଟେ ମାଟିଆ ବ୍ରାଉନ୍ କଲର୍ ତା ଉପରେ ପଳେଇ ଆସୁଛି, ସେ ଯାକ ଚାଉଳ ଯାକ ବାହାରୁଛି, ପୁରା ହ୍ୱାଇଟ୍ ହେଇକି ଚାଉଳ ଆସୁନି ଜମା ହେଲେ। ଗରମ ଅଛି, ଥଣ୍ଡା ହଉନଥାଏ, ଭଲ ଅଛି। ଆଉ ଟିକେ ଚିନି ପଡ଼ିଥାନ୍ତା, କ୍ଷୀର ଟିକେ ପଡ଼ି ଭଲ ଅଛି।
ଟୋକା ହେଲା ବେଳକୁ।
ଏପଟ ସେପଟ ଟିକେ ଫୁଙ୍କିଦେ। ଟେଷ୍ଟ କର ତାକୁ ତ ଖାଲି ତାତୁଛି ତାତୁଛି ହେଉଛି, ସିଏ ଖାଇବ କ'ଣ? ଏତେ ଖାଇବ? ତାତୁଛି, ଖାଇପାରିବୁ? ଅଳ୍ପ ଅଳ୍ପ ଖା। ଗୁରୁଆ ଚାଉଳ କ୍ଷୀରି ଟିକେ ଆପଣ ଦେଇଥାନ୍ତେ ଯେ, ଗୁରୁଆ ଚାଉଳ କ୍ଷୀରି ଦେବାର ନାହିଁ କାହାକୁ ତ, ସେଥିପାଇଁ ଆମେ ଘରେ ଖାଇଦେବୁ, ଆପଣ ଟେଷ୍ଟ କରିବା ଦେଇପାରୁନୁ।
ଘରେ ଆମେ କ'ଣ ବଣକୁ ଯାଇ ଖାଉଛୁ ନା କ'ଣ?
ଟେଷ୍ଟ କରିବା ଦେଲେ ଦେବାର ନାହିଁ ସେ। ଚାଉଳଟା ଟେଷ୍ଟ ନାହିଁ ନା ଧାନର।
ଏତେ ଭଲ ହେଇନି, not two good.
ଚାଉଳଟା ଟେଷ୍ଟ ନାହିଁ, କ୍ଷୀର ଚିନି ପଡ଼ିଲେ କ'ଣ ହେବ? ତାର ଗହମଟା ଖାଲି ଗହମ ଏକା ମୁଁ କହୁଛି ସେତେବେଳୁ, ଖାଲି ଧାନର ଯେଉଁ ସ୍ମେଲଟା ବାହାରୁନି ଚାଉଳର, ସେଟା ଶୁଖି ନଥାଉଛି, କଞ୍ଚା ହେଇକି ଥାଉଛି ତ।
ଭଲ ଚାଉଳ।
ସେଥିପାଇଁ ତାର ଟେଷ୍ଟ ହେଉନି କି କଲର୍ ବି ଆସୁନି। ଖାଇବା କଥା ପୂଜାରେ ଅଳ୍ପ ଆଗ ମୁଁ ବନେଇଛି।
ଭାତ କଲେ କ'ଣ ହବ?
ସମସ୍ତେ ଟିକେ ଟିକେ ଖାଇଦେଲେ ସରିଯିବ। ଅଳ୍ପ ଆଗ ମୁଁ ବନେଇଛି।
ଏ ଭାତ କଲେ କ'ଣ ହବ ଚାଉଳ?
ଭାତ କଲେ କ'ଣ ପୁରା ଯାଉ ଭଳିଆ ହେଇକିରି କ୍ଷୀରି ହେଇଯିବ, ଏଇ ଟାଇପ୍ର ହେବ। ଭାତ କରୁନି ମୁଁ, ସବୁ ପିଠା କରି କରି ଏକା 2 ଦିନ 3 ଦିନ ଲାଗେ।
ଗଡ଼ିସିଆ ଗଡ଼ିସିଆ ଲାଗୁଛି।
କରି କରି। ଯାହା ବି ହଉ ଖାଇବାକୁ ପଡ଼ିବ ପୂଜାଟା, ଫିଙ୍ଗା ଫୋପଡ଼ା ନାହିଁ, ଖାଇକିରି ହାତ ଦବ।
ମିଠା ନାହିଁ।
ପଳାଇଲା କିରେ ଭୋଜି ଖାଇକିରି? ସିଏ ତ କାନରେ ଗେଞ୍ଜି, ତାକୁ ଶୁଭୁନି କିଛି ହେଲେ। ଆଉ ଇଏ ଏଇଠି ବସିଛି। ମୁଁ ଏବେ ଦେଖୁଥିଲି ଆରୁଜ ଫିଲ୍ମ ବସି ଦେଖୁଥିଲି ଏବେ। ଆରୁଜ ଫିଲ୍ମଟା ଟିକେ ଦେଖିଲି ବସିକି, କାମ ସରିଲା ଟିକେ। 2ଟା ହେଲାଣି, ଯିବା ଖାଇବାକୁ। ଏମାନେ ତ ସବୁ ଖାଇସାରିଲେଣି, ତ ପେଟ ପୁରିଗଲାଣି। ମୋ ପେଟଟା ଟିକେ ଭର୍ତ୍ତି କରିବାର ଅଛି ନା, ନହେଲେ ନିଦ ଆସିଲାଣି, ହାଲିଆ ଲାଗିଲାଣି, ଶୋଇନୁ ଜମା ନାହିଁ ରେ। 11ଟାରୁ ମୋର ଶୋଇବା ଟାଇମ୍ଟାରେ ଧାନ କୁଟି କୁଟି ବଇଲି ଆଜି ଶୋଇନି। ତ ଚାଲନ୍ତୁ ଯିବା ଖାଇବା। ଖାଇସାରିଲା ପରେ ଆଉ ଥରେ ସନ୍ଧ୍ୟାବେଳକୁ ମୁଁ ମିଶୁଛି।
ଦେଖୁଥିବେ, ମୁଁ ପଳେଇଲିଣି ଖାଇବାକୁ। ଗୁରୁବାର କ୍ଷୀରି, ଭାତ, ଫୁଲକୋବି ତରକାରୀ। ଆଜି ଡାଲି କରିନି। ଆଜି ସେ ତ ଭୋଜି ଖାଇଛି, ଖାଇନି ତ ତାର କାହିଁ ଡାଲି କରିବି? ରାତିକି ଡାଲି ବନେଇକି କ'ଣ କରିବି? କ୍ଷୀରଟା ଭଲ ହେଲା, ପୁରା ବସିଗଲା ତ ବଢ଼ିଆ ଟେଷ୍ଟ ଆସିଲା କ୍ଷୀର। କୋବି ତରକାରୀଟା ବଢ଼ିଆ ଅଛି। ଚାଲ ଯିବା ଖାଇବା। ତ ସାଙ୍ଗମାନେ, ଏବେ ହେଇଗଲାଣି ଇଭିନିଂ, ତ ସେଥିପାଇଁ ଗୁଡ୍ ଇଭିନିଂ ଆପଣମାନେ ସମସ୍ତଙ୍କୁ। 6:30 ହେଲା, ସନ୍ଧ୍ୟା ଧୂପ ଦିଆ ସବୁ ସରିଲା କାମ ସବୁ। ଆଉ ଦେଖୁଥିବେ, ଡ୍ରେସ୍ଟା ମୁଁ ଅର୍ଡ଼ର କରିଥିଲି ଅନଲାଇନ୍ରେ, ଅନବକ୍ସିଂଟା ଦେଖେଇଥିଲି ଆପଣମାନଙ୍କୁ। ପିନ୍ଧିକିରି ମୁଁ ଏବେ ଟ୍ରାଏ କଲି, ପୁରା ଫିଟିଂ ସମାନ ଅଛି, ବଢ଼ିଆ ବି ଲାଗୁଛି ଡ୍ରେସ୍ଟା। ଏଠି ଏମିତି କଲର୍ ଲାଗିଛି ଆଉ ଡିଜାଇନ୍ ଅଛି ଏଠି ଏମିତି ବାନ୍ଧିନୀ ପ୍ରିଣ୍ଟର ରେଡ଼୍ କୁର୍ତ୍ତା ଆଉ ହ୍ୱାଇଟ୍ ପ୍ୟାଣ୍ଟଟା ଏଇଟା ଅଛି। କେମିତି ଦିଶୁଛି ମୋତେ କହିବେ। ତ ଦେଖୁଥିବେ, ଡ୍ରେସ୍ଟା ଏତିକି ଏତିକି ହାତ ହେଇଛି ଆଉ ଏମିତି ହେଇଛି, ପଛ ଏମିତି ହେଇଛି। ହ୍ୱାଇଟ୍ ପ୍ୟାଣ୍ଟ ଅଛି ଏଇଟା, ନେରୋ ପ୍ୟାଣ୍ଟ, ଏଇଟା ନେରୋ ପ୍ୟାଣ୍ଟ ଭଳିଆ ଲାଗୁଛି ମୋତେ ଟିକେ ଟିକେ। ନେରୋ ହ୍ୱାଇଟ୍ ପ୍ୟାଣ୍ଟଟା ହେଇଛି, ଡ୍ରେସ୍ଟା ହେଇଛି ଏମିତି ଡିଜାଇନ୍, ଅଳ୍ପ ନେକ୍ ଅଛି, ପୁରା ଡିଜାଇନ୍ ହେଇଛି, ଭଲ ଲାଗୁଛି ପୁରା କୁର୍ତ୍ତାଟା। ମୋତେ ଟିକେ କମେଣ୍ଟରେ ଜଣାଇବେ ଡ୍ରେସ୍ଟା ପୁରା।
ତତେ କ'ଣ ଲାଗୁଛି?
ମୋତେ ପୁରା ଫିଟ୍ ହେଇକିରି ଫିଟିଂ ଲାଗି ଭଲ ଲାଗୁଛି। ଡବଲ ଏକ୍ସେଲ୍ ଏଇଟା।
ହଁ।
ଫିଟିଂ ହେଉଛି, କପଡ଼ା ବି ବଢ଼ିଆ ଲାଗୁଛି ପିନ୍ଧିବାକୁ, ପୁରା ଫ୍ରି ଲାଗି ଭଲ ଲାଗୁଛି ମୋତେ, ପୁରା କମ୍ଫର୍ଟେବଲ୍ ଲାଗୁଛି। ଆପଣଙ୍କୁ ଭଲ ଲାଗିଲା ଆପଣ ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଟା ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ନିଶ୍ଚୟ କମେଣ୍ଟସ୍ କରି ଜଣାଇବେ କେମିତି ଲାଗିଲା ଆଜିର ବ୍ଲଗ୍ଟା। ମିଶିବା ନେକ୍ସଟ ଭିଡ଼ିଓରେ। Bye bye.
Bye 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 bye.
ପାଖରେ ଥିବା ଯିଏ ନୂଆ ଅଛି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦେବେ। Bye bye.
Bye bye.